ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଯେଉଁ ଆମେ ଗ୍ରାମାର ସିରିଜ ଷ୍ଟାର୍ଟ କରିଥିଲେ, ଯେଉଁଥିରେ ଆମେ ଗ୍ରାମାରକୁ ଡିଟେଲ୍ସରେ ବେସିକ୍ରୁ ଆଡ଼ଭାନ୍ସରେ ଶିଖିବା, ତ ଆଜି ଡେ 2। ଯେଉଁମାନେ ଡେ 1 ଦେଖିନ, ଯାଇକି ଦେଖିଦେବ, ନହେଲେ ଡେ 2ଟା ମୁଣ୍ଡ ଉପରେ ଯିବ। ତ ମନ ଦେଇକି ସମସ୍ତେ ଡେ 1ଟାକୁ ଟିକେ ଦେଖିଦେବ। ତ ଆଜି କ'ଣ ଶିଖିବା ଆମେ? ଆଜି ଆମେ ଶିଖିବା ଗୋଟେ ସେଣ୍ଟେନ୍ସରେ ନାଉନ୍ କୋଉଟା। କ'ଣ? ଗୋଟେ ସେଣ୍ଟେନ୍ସରେ ନାଉନ୍ କୋଉଟା। ଆଜି ଆମେ ଆଇଡେଣ୍ଟିଫାଇ କରିବା କାହାକୁ? ନାଉନ୍କୁ। ଠିକ୍ ଅଛି। ତମକୁ ଡେ 1 ପଢ଼େଇଥିଲି ସବଜେକ୍ଟ କାହାକୁ କୁହାଯାଏ, ଭର୍ବ କାହାକୁ କୁହାଯାଏ, helping verb, main verb, verb object କାହାକୁ କୁହାଯାଏ, ପ୍ରିପୋଜିସନ୍, ଆଡଜେକ୍ଟିଭ, ଆଡଭର୍ବ, କଞ୍ଜକ୍ସନ୍ ସବୁ ଡିଟେଲ୍ସରେ ପଢ଼େଇଥିଲି, ଯାଇକି ଦେଖିନେବ। ତ ଏଇଠି ଦେଖ ଗୋଟେ ଜିନିଷ, subject, verb object, infinitive object ଆଉ ପ୍ରିପୋଜିସନ୍ ଅବଜେକ୍ଟ, ଏମାନେ ନାଉନ୍ ହେବେ ନହେଲେ ପ୍ରୋନାଉନ୍ ହେବେ। ଠିକ୍ ଅଛି। କ'ଣ ହେବେ? ନାଉନ୍ ହେବେ ନହେଲେ ପ୍ରୋନାଉନ୍ ହେବେ। ଆଉ ଥରେ କହୁଛି ଦେଖ, ସବଜେକ୍ଟ ନାଉନ୍ ହେବ ନହେଲେ ପ୍ରୋନାଉନ୍ ହେବ, ଭର୍ବ ଅବଜେକ୍ଟ ନାଉନ୍ ହେବ ନହେଲେ ପ୍ରୋନାଉନ୍ ହେବ, ଇନଫିନିଟିଭ ଅବଜେକ୍ଟ ନାଉନ୍ ହେବ ନହେଲେ ପ୍ରୋନାଉନ୍ ହେବ, ପ୍ରିପୋଜିସନ୍ ଅବଜେକ୍ଟ ନାଉନ୍ ହେବ ନହେଲେ ପ୍ରୋନାଉନ୍ ହେବ। ଠିକ୍ ଅଛି। ତ ମୁଁ ଖାଲି ଇନଫିନିଟିଭଟା ପଢ଼େଇ ନଥିଲି, ଏଠି ଦେଖେଇ ଦେଉଛି। ଦେଖ, ଯେତେବେଳେ ଟୁ ପ୍ଲସ୍ V1 ଆସିବ, କ'ଣ? ଟୁ ପ୍ଲସ୍ V1, ତାକୁ ତୁମେ ଇନଫିନିଟିଭ କହିବ। ଯେମିତିକି ଖେଳିବାକୁ ଟୁ ପ୍ଲେ, ଯେମିତି ଖେଳିବାକୁ ଟୁ ପ୍ଲେ, ଏଇଟା ଗୋଟେ ଇନଫିନିଟିଭ, ଟୁ ପ୍ଲସ୍ V1। ଠିକ୍ ଅଛି। ନାଚିବାକୁ ତାହେଲେ କ'ଣ କହିବ? ଟୁ ଡ୍ୟାନ୍ସ। କାନ୍ଦିବାକୁ ଟୁ କ୍ରାଏ। ଏମାନେ ସବୁ ଇନଫିନିଟିଭ, ଏମାନଙ୍କ ଅବଜେକ୍ଟ ବି ନାଉନ୍ ହେବ ନହେଲେ ପ୍ରୋନାଉନ୍ ହେବ। ଠିକ୍ ଅଛି। ତ ଆ ପର ଚାପ୍ଟରଟା ଆମେ ନାଉନ୍ ପଢ଼ିବା, ତ ଆମର ନାଉନ୍ ଉପରେ ପୁରା ଫୋକସ୍ ରହିବ। କିନ୍ତୁ ପ୍ରୋନାଉନ୍ ବିଷୟରେ ବି ଟିକେ କହିଦେଉଛି। କ'ଣ? ପ୍ରୋନାଉନ୍ ବିଷୟରେ ବି ଟିକେ କହିଦେଉଛି, ଯେଉଁଟା ତୁମେ ଜାଣିଥାଅ। ଯେତେବେଳେ ପ୍ରୋନାଉନ୍ ପଢ଼େଇବି, ଡିଟେଲ୍ସରେ ପଢ଼େଇବି। ଠିକ୍ ଅଛି। ମନ ଦେଇକି ଦେଖ, ପ୍ରୋନାଉନ୍ଟା ଟିକେ ଦେଖିଦିଅ। ହଁ, ଆଉ ଥରେ ବି ରିପିଟ୍ କରିଦେଉଛି। Subject, verb object, infinitive object, preposition object, ଏମାନେ ନାଉନ୍ ହେବେ ନହେଲେ ପ୍ରୋନାଉନ୍ ହେବେ, ଟେନସନ୍ ନେବା କିଛି ଦରକାର ନାହିଁ। ତ ପ୍ରୋନାଉନ୍ କିଏ କିଏ ହେବେ ଟିକେ ଦେଖିନିଅ। ସବଜେକ୍ଟ ଜାଗାରେ ଯେଉଁ ପ୍ରୋନାଉନ୍ ସବୁ ଆସିବେ କିଏ କିଏ? I, we, he, she, it, they, ଏମାନେ ସବୁ ପ୍ରୋନାଉନ୍। କ'ଣ କହିବ? ଯେତେବେଳେ ଆସିବେ ପ୍ରୋନାଉନ୍ କହିବ। ଏମାନେ ସବଜେକ୍ଟ ଜାଗାରେ ଆସିବେ, ସେଥିପାଇଁ ଏମାନଙ୍କୁ ସବଜେକ୍ଟିଭ ପ୍ରୋନାଉନ୍ କୁହାଯାଏ। ଅବଜେକ୍ଟ ଜାଗାରେ କିଏ କିଏ ଆସିବେ? Me, us, him, her, it, them, ଏମାନେ ଅବଜେକ୍ଟ ଜାଗାରେ ଆସିବେ ସେମାନଙ୍କୁ, ସେଥିପାଇଁ ଏମାନଙ୍କୁ କ'ଣ କହିବ? ଅବଜେକ୍ଟିଭ ପ୍ରୋନାଉନ୍। ତାପରେ ଏଇଟା ଗୋଟେ ଜିନିଷ ଅଛି, my, your, our, their, its, his ଗୋଟେ ଆଡ଼୍ କରିଦେବ ଏଠି, his add କରିଦେବ। ଗୋଟେ ସେକେଣ୍ଡ ରହିଯା, କ୍ଲିୟର କରିଦେବା, ଟିକେ ରହିଯା। ହଁ, ପରଫେକ୍ଟ। His ଗୋଟେ ଆଡ଼୍ କରିଦେବ ଆଉ ହର୍ ଗୋଟେ ଆଡ଼୍ କରିଦେବ। କ'ଣ? ହର୍ ଗୋଟେ ଆଡ଼୍ କରିଦେବ। ଠିକ୍ ଅଛି। ଆଉ ଥରେ କହୁଛି, I, we, he, she, it, they, ଏମାନେ ସବଜେକ୍ଟ ଜାଗାରେ ଆସିବେ, ସେଥିପାଇଁ ଏମାନେ subjective pronoun. Me, us, him, her, it, them, ଏମାନେ ଅବଜେକ୍ଟ ଜାଗାରେ ଆସିବେ ସେମାନେ, ସେଥିପାଇଁ ଅବଜେକ୍ଟିଭ ପ୍ରୋନାଉନ୍। ତାପରେ ଯେଉଁ ରହିଲା my, your, our, their, its, his, her, ଏମାନଙ୍କୁ ତମେ ଆଡଜେକ୍ଟିଭ କହିବ। ମାଇ ବ୍ରଦର, ମାଇ ବ୍ରଦର, ମାଇଟା ହେଉଛି ଆଡଜେକ୍ଟିଭ। Your sister, ସେଥିରେ your sister, ୟୋରଟା ହେଉଛି ଆଡଜେକ୍ଟିଭ। ଠିକ୍ ଅଛି। ତା ସହିତ ଏଠି ତମର ଗୋଟେ କନଫ୍ୟୁଜନ ଆସିବ। ଦେଖ, ଏଠି ଦେଖ, ଆଡଜେକ୍ଟିଭରେ ହର ଅଛି, ଏଠି ଅବଜେକ୍ଟିଭ ପ୍ରୋନାଉନରେ ବି ହର ଅଛି। ଠିକ୍ ଅଛି। ଦେଖ ତ, ଯେତେବେଳେ ହର ଏକୁଟିଆ ଆସିବ, ଏଇ ହର ୱାର୍ଡଟା ଏକୁଟିଆ ଆସିବ, ତାକୁ ତମେ ପ୍ରୋନାଉନ୍ କହିବ। ଯେତେବେଳେ ହର ୱାର୍ଡଟା ଆଉ ଗୋଟେ ୱାର୍ଡ ସହିତ ଆସିବ, ସେତେବେଳେ ତାକୁ ଆଡଜେକ୍ଟିଭ କହିବ। ହର ଏକୁଟିଆ ଆସିଲା ପ୍ରୋନାଉନ୍, ହର ବ୍ୟାଗ, ହରଟା ଏଠି ଆଡଜେକ୍ଟିଭ। ଠିକ୍ ଅଛି, ବୁଝିଗଲ? ଚାଲ, ଏକ୍ଜାମ୍ପଲ ସହିତ ଆମେ ଭଲ ଭାବରେ ବୁଝିବା, ଟେନସନ୍ ନିଅନି, ଭଲସେ ବୁଝିବା। ଠିକ୍ ଅଛି। ଟାଇମ୍ ଲାଗିବ ଗ୍ରାମାର ଶିଖିବାକୁ, କାହିଁକିନା ଆମେ ଡିଟେଲ୍ସରେ ପଢ଼ିବା ତମକୁ କହିଛି। ଓଭରଭ୍ୟୁ ଦେଲେ ତ ଦିନେ ଦିନେ ସରିଯିବ, କିନ୍ତୁ ଡିଟେଲ୍ସରେ ପଢ଼ିବା ମାସେ ଲାଗିପାରେ। ମନ ଦେଇକି ସମସ୍ତେ ଦେଖିବ। ଠିକ୍ ଅଛି। ହଁ, ଏବେ ଷ୍ଟାର୍ଟ କରିବା। ଠିକ୍ ଅଛି। ଦେଖ, Rahul has a bike. କ'ଣ ଅଛି? Rahul has a bike. Subject କିଏ? ରାହୁଲ। ଯଦି ଏଇଠି ଆଉ ଥରେ କହିଦେଉଛି, I, we, he, she, it, they, ଏମାନେ ଆସିଲେ ପ୍ରୋନାଉନ୍ କହିବ, ନହେଲେ me, us, him, her, it, them, ଏମାନେ ଆସିଲେ ପ୍ରୋନାଉନ୍ କହିବ, ଆଉ ଏମାନେ ସବୁ ଆଡଜେକ୍ଟିଭ। ଠିକ୍ ଅଛି, କ୍ଲିୟର? ତ ଏଇଠି ଦେଖ, Rahul has a bike, subject କିଏ? ରାହୁଲ। ହାଜ୍ ଏକୁଟିଆ ଆସିଛି, ମେନ୍ ଭର୍ବ ଅଛି, କ'ଣ ଅଛି? ବାଇକ୍। ବାଇକ୍ ହେଇଗଲା ମେନ୍ ଭର୍ବ ଅବଜେକ୍ଟ, ଏଇଟା ହେଇଗଲା ଆର୍ଟିକଲ। ଠିକ୍ ଅଛି। ଅବଜେକ୍ଟ କିଏ? ବାଇକ୍। ସବଜେକ୍ଟ କିଏ? ରାହୁଲ। ତ ଏମାନେ ଦୁଇ ଜଣ ତ ପ୍ରୋନାଉନ୍ ନୁହେଁ, ତାହେଲେ କ'ଣ ହେବେ? Noun. Rahul noun, bike noun, perfect. ଯଦି ପ୍ରୋନାଉନ୍ ହେଇଥାନ୍ତେ, ଉପରେ ତ ଲେଖିଦେଇଛି ପ୍ରୋନାଉନ୍, ପ୍ରୋନାଉନ୍ ହେଇଥିଲେ ପ୍ରୋନାଉନ୍ କହିଥାନ୍ତା। ଯେହେତୁ ପ୍ରୋନାଉନ୍ ନୁହେଁ, ତାକୁ କ'ଣ କହିବ? ନାଉନ୍। ସବଜେକ୍ଟ ନାଉନ୍ ହେଲା, ଆଉ ଏଠି ଅବଜେକ୍ଟ ବି ନାଉନ୍ ହେଲା। କ'ଣ? ଭର୍ବ ଅବଜେକ୍ଟ ବି ନାଉନ୍ ହେଲା, କାହିଁକିନା ସେମାନେ ପ୍ରୋନାଉନ୍ ନୁହନ୍ତି। ମୁଁ କ'ଣ କହିଲି? Subject, verb object, infinitive object ଆଉ ପ୍ରିପୋଜିସନ୍ ଅବଜେକ୍ଟ, ଏମାନେ ନାଉନ୍ ହେବେ ନହେଲେ ପ୍ରୋନାଉନ୍ ହେବେ। ଯେହେତୁ ପ୍ରୋନାଉନ୍ ନୁହନ୍ତି, ତାହେଲେ କ'ଣ ହେବେ? ତ ହେବେ, ଗ୍ୟାରେଣ୍ଟି ହଁ ନା ନାହିଁ? ଚାଲ, ସେକେଣ୍ଡ ସେଣ୍ଟେନ୍ସ ଦେଖ। Sita is eating rice with his friend.
ଏଠି his ଲଗେଇବନି, ସୀତାଟା ଝିଅ ପିଲା ନା, ଝିଅ ପିଲା ପାଇଁ ହର୍ ଲଗେଇବ। କ'ଣ ଲଗେଇବ? ହର୍। କ'ଣ ଲଗେଇବ? Sita is eating rice with her friend. ଏଠି ହର୍ ଲଗେଇବ, ଠିକ ଅଛି। ଏଠି ଦେଖ, my, your, our, their, its, his, her, ଏମାନେ ସବୁ କ'ଣ? His, ହର୍, ଏମାନେ କ'ଣ ସବୁ? ଆଡଜେକ୍ଟିଭ, ଠିକ ଅଛି। ଦେଖ, ଏଇଠି ତମେ ଫାଷ୍ଟ ଆମେ ଚିହ୍ନିବେ ସବଜେକ୍ଟ କିଏ। ଏଥିରେ ସବଜେକ୍ଟ କିଏ? ଏଇଟା ହର୍ ମନେ ରଖିଥିବ, ମୁଁ କହିଦେଇଛି, ଏଇ ହିଜ୍ଟା ହର୍ କରିବ, ଠିକ ଅଛି। ସବଜେକ୍ଟ ହେଲା ସୀତା। Is ଏଠି କାମ ସହିତ ଅଛି, is helping verb, ଖାଉଛି ମେନ୍ ଭର୍ବ, ଖାଉଛି, କ'ଣ ଖାଉଛି? Rice, main verb object, main verb object ଏଗୋଟା ସବଜେକ୍ଟ। ତାପରେ ଏତିକିରେ ସେଣ୍ଟେନ୍ସ ସରିଗଲା। ଏକ୍ସଟ୍ରା ଇନଫର୍ମେସନ୍ ଆଡ୍ ହେଲା ୱିଥ୍ ସହିତ, କାହା ସହିତ? ଫ୍ରେଣ୍ଡ। ଫ୍ରେଣ୍ଡ ହେଇଗଲା ୱିଥ୍ ପ୍ରିପୋଜିସନର କ'ଣ? ଅବଜେକ୍ଟ। ହିଜ୍ଟା ହେଇଗଲା କ'ଣ? ଏଠି ହରଟା, ଏଠି ହର୍ ଲେଖା ହେଇଥିଲା, କ'ଣ ଲେଖା ହେଇଥିଲା? ହର୍। ହରଟା ହେଇଗଲା ଆଡଜେକ୍ଟିଭ, କହିଥିଲି ତମକୁ। ତାହେଲେ ନାଉନ୍ ପ୍ରୋନାଉନ୍ କିଏ କିଏ ହେବେ? ସବଜେକ୍ଟ, ଭର୍ବ ଅବଜେକ୍ଟ ଆଉ ପ୍ରିପୋଜିସନ ଅବଜେକ୍ଟ। ସବଜେକ୍ଟ ହେଲା ସୀତା, ଆଉ ମେନ୍ ଭର୍ବ ଅବଜେକ୍ଟ ହେଲା ରାଇସ୍, ପ୍ରିପୋଜିସନ ଅବଜେକ୍ଟ ହେଲା ଫ୍ରେଣ୍ଡ। ତ ସୀତା ତ ଏଠି ପ୍ରୋନାଉନ୍ ନୁହେଁ, ତ ଏଇଟା କ'ଣ ହବ? ସୀତା ନାଉନ୍। ରାଇସ୍ ତ ଏଠି ପ୍ରୋନାଉନ୍ ନୁହେଁ, ରାଇସ୍ଟା କ'ଣ ହବ? ନାଉନ୍। ଫ୍ରେଣ୍ଡଟା ତ ପ୍ରୋନାଉନ୍ ନୁହେଁ, ଫ୍ରେଣ୍ଡଟା କ'ଣ ହବ? ନାଉନ୍। ଠିକ ଅଛି। ନାଉନ୍କୁ ଚିହ୍ନ, ତାପରେ ଆ ପରେ ନାଉନ୍ ଚାପ୍ଟର ଷ୍ଟାର୍ଟ ହବ। ନାଉନ୍ କେତେ ପ୍ରକାର, କାହାକୁ କୋଉ ନାଉନ୍ କହିବ, ସେଇଟା ପଢିବା, ଠିକ ଅଛି। ଦେଖ, ନେକ୍ସଟ ଦେଖ, He is playing cricket with him. He is playing cricket with him. କିଏ ଖେଳୁଛି? ହି। ହି ହେଇଗଲା ସବଜେକ୍ଟ। Is ଏଠି କାମ ସହିତ ଆସିଛି, is helping verb, playing main verb, ଖେଳୁଛି, କ'ଣ ଖେଳୁଛି? କ୍ରିକେଟ। କ୍ରିକେଟ ହେଇଗଲା ମେନ୍ ଭର୍ବ ଅବଜେକ୍ଟ। ସେଠି ସେଣ୍ଟେନ୍ସ ସରିଗଲା। ପୁଣି ଏକ୍ସଟ୍ରା ଇନଫର୍ମେସନ ସେଣ୍ଟେନ୍ସରେ ଆଡ୍ କରିବା ୱିଥ୍ ସହିତ, କାହା ସହିତ? ହିମ୍, ତାଙ୍କ ସହିତ। ୱିଥ୍ ପ୍ରିପୋଜିସନ ଅବଜେକ୍ଟ ହେଲା ହିମ୍। ହିଟା ଏଠି କ'ଣ? ପ୍ରୋନାଉନ୍। ଉପରେ ଲେଖା ହେଇଛି ଦେଖ, ଏଠି ହିଟା ପ୍ରୋନାଉନ୍। ଆଉ କ୍ରିକେଟଟା ତ ପ୍ରୋନାଉନ୍ ନୁହେଁ, କ୍ରିକେଟଟା କ'ଣ ହବ? ନାଉନ୍। ୱିଥ୍ ସହିତ କାହା ସହିତ? ହିମ୍। ହିମ୍ଟା କ'ଣ? ପ୍ରୋନାଉନ୍। ଏଠି ଲେଖା ହେଇଛି ଦେଖ, ଅବଜେକ୍ଟିଭ ପ୍ରୋନାଉନ୍, ଠିକ ଅଛି। ଏମିତି ଆମେ ଆଇଡେଣ୍ଟିଫାଇ କରିବା ନାଉନ୍କୁ ଆଉ ପ୍ରୋନାଉନ୍କୁ। ଚାଲ, ପ୍ରୋନାଉନ୍ ବହୁତ ପ୍ରକାର ଅଛି, ଟେନସନ୍ ନିଅନି। ଆମର ତିନିଟା ସରିଗଲା, ତିନିଟା ଆମେ ଆଇଡେଣ୍ଟିଫାଇ କରିଦେଲେ। ଚାରି ନମ୍ବରଟା ଦେଖ, କେତେ ନମ୍ବର? ଚାରି ନମ୍ବରଟା, ଏଇ ଚାରି ନମ୍ବରଟା। Ashok has a car. କାହା ପାଖରେ କାର୍ ଅଛି? ଅଶୋକ। ଅଶୋକ ସବଜେକ୍ଟ, ହାଜ୍ ଏକୁଟିଆ ଅଛି ମେନ୍ ଭର୍ବ। ହାଜ୍ ଅଛି, କ'ଣ ଅଛି? କାର୍। କାର୍ ହେଇଗଲା ମେନ୍ ଭର୍ବ ଅବଜେକ୍ଟ। ନାଉନ୍ କି ନାଉନ୍ ପ୍ରୋନାଉନ୍ କିଏ କିଏ ହେବେ? Subject, main verb, object. ଏଠି ଅଶୋକ ତ ପ୍ରୋନାଉନ୍ ନୁହେଁ, ତାହେଲେ ହବ ନାଉନ୍। କାର୍ ତ ପ୍ରୋନାଉନ୍ ନୁହେଁ, ହବ କ'ଣ? ଠିକ ଅଛି। ଦେଖ, He has bought a pencil for his sister. ଠିକ ଅଛି। He has bought a pencil for his sister. Subject କିଏ? ହି। ହାଜ୍ ଏଠି ଗୋଟେ କାମ ସହିତ ଆସିଛି, has helping verb, bought main verb, କିଣିଲା, କ'ଣ କିଣିଲା? ପେନସିଲ୍। ପେନସିଲ୍ ହେଇଗଲା ମେନ୍ ଭର୍ବ ଅବଜେକ୍ଟ। ସେଣ୍ଟେନ୍ସ ହେଲା। ଏକ୍ସଟ୍ରା ଇନଫର୍ମେସନ ଷ୍ଟାର୍ଟ। ଫର୍ ପାଇଁ, କାହା ପାଇଁ? ସିଷ୍ଟର। ସିଷ୍ଟର ହେଇଗଲା ପ୍ରିପୋଜିସନ ଅବଜେକ୍ଟ, his adjective. ଏଠି କହିଥିଲି his adjective ନା ନାହିଁ? ଠିକ ଅଛି, his adjective. ତମେ ଦେଖିଲ, ଯଦି ଦେଖିଲ, ଚାଲ ଆଗକୁ ବଢ଼ିବା। ହଁ, ଆଗକୁ ବଢ଼ିବା, ଠିକ ଅଛି। ତ ଦେଖ, ହିଟା ତମେ ଜାଣିଛ ପ୍ରୋନାଉନ୍, ଠିକ ଅଛି। ଏଇଠି ଉପରେ ଲେଖା ହେଇଥିଲା, ଦେଖିଦିଅ ସମସ୍ତେ। ହିଟା ହେଲା ପ୍ରୋନାଉନ୍। ସବଜେକ୍ଟ ସରିଗଲା। ଅବଜେକ୍ଟ କିଏ? ମେନ୍ ଭର୍ବ ଅବଜେକ୍ଟ କିଏ? ପେନସିଲ୍। ପେନସିଲଟା ତ ପ୍ରୋନାଉନ୍ ନୁହେଁ, ହବ କ'ଣ? ନାଉନ୍। ତାପରେ ଏଇ ସିଷ୍ଟରଟା ପ୍ରିପୋଜିସନ ଅବଜେକ୍ଟ ସିଷ୍ଟର। ସିଷ୍ଟରଟା ତ ଏଠି ପ୍ରୋନାଉନ୍ ନୁହେଁ, ହବ କ'ଣ? ନାଉନ୍। ଠିକ ଅଛି। ଲାଷ୍ଟ ଦେଖ, Gita ate a burger with her mother. Gita ate a burger with her mother. ଠିକ ଅଛି। ସବଜେକ୍ଟ କିଏ? ଗୀତା। କାମ କରୁଛି ଗୀତା, ଗୀତା ସବଜେକ୍ଟ। ଏଇଟା ହେଲା ମେନ୍ ଭର୍ବ। ଖାଇଲା, କ'ଣ ଖାଇଲା? ବର୍ଗର। ବର୍ଗର ହେଇଗଲା କ'ଣ? Main verb object. Sentence ସରିଲା। ଏକ୍ସଟ୍ରା ଇନଫର୍ମେସନ ଷ୍ଟାର୍ଟ। ୱିଥ୍ ସହିତ କାହା ସହିତ? ମଦର। ମଦର ହେଇଗଲା ପ୍ରିପୋଜିସନ ଅବଜେକ୍ଟ, ହର ଆଡଜେକ୍ଟିଭ, ଏ ହେଇଗଲା ଆର୍ଟିକଲ। ଠିକ ଅଛି। ତାହେଲେ ଗୀତା ସବଜେକ୍ଟ, ଗୀତା ତ ପ୍ରୋନାଉନ୍ ନୁହେଁ, ହବ କ'ଣ? ନାଉନ୍। ବର୍ଗର ତ ପ୍ରୋନାଉନ୍ ନୁହେଁ, ହବ କ'ଣ? ନାଉନ୍। ମଦର ତ ପ୍ରୋନାଉନ୍ ନୁହେଁ, ହବ କ'ଣ? ନାଉନ୍। ହର ତ ଆଡଜେକ୍ଟିଭ। ତମେ ଗୋଟେ ସେଣ୍ଟେନ୍ସରେ ନାଉନ୍ ପ୍ରୋନାଉନ୍ ଚିହ୍ନିବା ଶିଖିଗଲ। କିନ୍ତୁ ଏଠି ଦେଖ, ମୁଁ କ'ଣ କହିଥିଲି? ଆଜି ଆମେ ଆଇଡେଣ୍ଟିଫାଇ କରିବା କାହାକୁ? ନାଉନ୍କୁ। କିନ୍ତୁ ମୁଁ ତା ସହିତ ପ୍ରୋନାଉନ୍ ବି ଆଇଡେଣ୍ଟିଫାଇ କରିବା ଶିଖେଇଦେଲି। ତ ନେକ୍ସଟ ଚାପ୍ଟର ଆସିବ କ'ଣ? ନାଉନ୍ ଚାପ୍ଟର। ତ ଡିଟେଲ୍ସରେ ଆମେ ପଢ଼ିବା। କିନ୍ତୁ ଏଠି ତମ ପାଇଁ ପାଞ୍ଚଟା କୋଶ୍ଚିନ୍ ଅଛି। First subject, verb object, preposition object identify କରିବ। ସେଇଟା ନାଉନ୍ ନା ପ୍ରୋନାଉନ୍ କମେଣ୍ଟ ବକ୍ସରେ ଲେଖିବ। କଷ୍ଟ କରିବ, କେହି ଠକିବନି, ଠକିଲେ ନିଜକୁ ଠକିବ। ଠିକ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, take care and bye bye.